ସାଙ୍ଗମାନେ, ଆଜି ଗୋଟେ ଛତୁ ଆଉ ଆଳୁର ଗୋଟେ ରେସିପି ବନେଇବା। ଆଜି ଆମ ଭାଇ ଭଉଣୀମାନଙ୍କୁ ଦେଖେଇବା। ଆଉ ଦେଖନ୍ତୁ, ଆଜି ଛତୁ ଆଉ ଆଳୁ ରେସିପି ବନେଇବା। ଭାଇ ଭଉଣୀମାନେ, ଛତୁଟାକୁ ଆମେ ଟିକେ ତେଲ ପକାଇ ଟିକେ ଭାଜିଦେଲେ। ଦେଖନ୍ତୁ, ମୁଁ ଛତୁଟାକୁ ଭାଜିଦେଲି ଟିକେ। ଛତୁଟା ହେଇଗଲେ ମୁଁ ତାକୁ ବାହାର କରିଦେବି। ବାହାର କରିଦେଇ ତାପରେ ଆଳୁ ଟିକେ ଭାଜିଦେବି। ଦେଖନ୍ତୁ, ରହିଲି ପକେଇଦେଲି ଆଳୁ, ଆଉ ଭାଜିଲି ନାହିଁ, ସେ ମସଲା ଦେହରେ କଷିଦେବି। ଛୋଟ ଛୋଟ କିରି ଆଳୁ କାଟି ଦେଇଛି। ମସଲାଟାକୁ ଦେଖ, ମୁଁ କଷି ଦେଉଛି। ଆମର ତ ବିନା ପିଆଜ ରସୁଣ, ଖାଲି ଅଦା, ଟମାଟର, ଜିରା ପେଷ୍ଟ ହୁଏ। ସେଇଆ କରେ ଆମର ବିନା ପିଆଜ ରସୁଣ। ଆଉ ଆଜି ଯାଇଥିଲେ ଆମ ବାବୁ, ବଜାର ଯାଇଥିଲେ, ଆଉ ଫୋନ୍ କଲେ, କହିଲେ ଆଉ ମୁଁ ଛତୁ ନେବି। ମୁଁ କହିଲି ଆଉ ଆଣୁନ, ଟିକେ କରିଦେବା ଟିକେ ଛତୁ। ଆଉ ମୁଁ ସେଥି ଯୋଗୁରୁ ଛତୁ ଆଳୁ ଟିକେ ରେସିପି ବନେଇ ନେବା। ଆଉ ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ବନିଆ ହେଉଛି, ଛତୁ ଆଉ ଆଳୁରେ ରେସିପି ବନିଆ ହେଉଛି। ଏଇଠି ଆମର ଛତୁ ଆଳୁ ହେଇଠି ଥୁଆ ହେଇଛି। ଦେଖନ୍ତୁ, ଛତୁ ଆଳୁ ଦେଖ, ମସଲାଟା ହେଇକିରି ଆଳୁ ଆଉ ଛତୁଟା ମୁଁ ପକେଇକିରି ଭଲକିରି ମିକ୍ସ କରିଦେଲି। ଛତୁ ଆଳୁ ମିକ୍ସ କରିଦେଲି। ମସଲାଟା ହେଇଯାଇଥିଲା, ତା ଦେହରେ ଲୁଣ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଆଉ ହଳଦୀ ସବୁ ପକେଇ ମିକ୍ସ କରିଦେଲି। ମସଲାଟାକୁ ଭଲ ମିକ୍ସ ହେଇଗଲା। ତାପରେ ଛତୁ ଆଉ ଆଳୁ ପକେଇକି ଟିକେ ଭଲକି ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଭଲକିରି ମିକ୍ସ କରିସାରିଲା ପରେ ଛତୁ ଆଳୁ ଦେହରେ ଟିକେ ପାଣି ଦେଇଦେଲି। ତାକୁ ଟିକେ ନୂଆ ଖରିଆ ମାରିଦେବା। ମାରିଦେଇ ଛତୁ ଆଳୁଟାକୁ ଟିକେ ଘୋରେଇ ଦେବା। ସେ ଫୁଟିଗଲା ପରେ ତାପରେ ଦେଖିବା କ'ଣ ହେବ। ସାଙ୍ଗମାନେ, ଆମର ଛତୁ ରେସିପି ସରିଗଲା। ଦେଖ, ପୁରା ରେଡ଼ି ହେଇଗଲା। ଆମ ଛତୁ ରେସିପି ହେଇଗଲା ରେଡ଼ି।